ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ବନ୍ଦେ ପୁରୁଷୋତ୍ତମ କି। ହରି ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ବିଦ୍ୟାର୍ଥେ ସର୍ବେ ପ୍ରେମାନନ୍ଦେ ବାର
ହରି ହରି ବୋଲା।
ଜଗତ ଜନନୀ ବାଗବାଦିନୀ ମା ଶାରଦାଙ୍କ ବିଦ୍ୟାର୍ଥେ, ଇଷ୍ଟ ଦେବୀ ମା ଭଟ୍ଟାରିକାଙ୍କ ବିଦ୍ୟାର୍ଥେ, ସ୍ଥାନାଧିଷ୍ଠାତ୍ରୀ ଦେବୀ ମା ଗ୍ରାମ ଦେବତୀଙ୍କ ବିଦ୍ୟାର୍ଥେ ସର୍ବେ ପ୍ରେମାନନ୍ଦେ ବାର
ହରି ହରି ବୋଲା।
ପାଲା ଉଦ୍ୟୋକ୍ତା କର୍ମକର୍ତ୍ତା ଯଜମାନ ମହାଶୟଙ୍କର, ଉପସ୍ଥିତ ସାହିତ୍ୟ ପ୍ରେମୀ ଦର୍ଶକ ଦର୍ଶିକା ବାଳ ବୃଦ୍ଧ ବନିତାଙ୍କର ଶ୍ରୀ ମନ ଶ୍ରୀ ସତ୍ୟନାରାୟଣ ମନଭୀଷ୍ଟ ପରିପୂର୍ଣ୍ଣାର୍ଥେ ସର୍ବେ ପ୍ରେମାନନ୍ଦେ ବାର
ହରି ହରି ବୋଲା।
ସର୍ବାନ୍ତେ ଆହୁରି ଏକ ବାର ହରି ହରି ବୋଲ।
ବୋଲ ବୋଲ ବୋଲ।
ସତ୍ୟମେବ ଜୟତେ।
ବାସ୍।
ଯାହାଙ୍କର ଆଦେଶରେ ସକଳ ଜୀବ ଜଗତ ପରିଚାଳିତ,
ଆଚ୍ଛା।
ଯାହାଙ୍କ ଉଦ୍ଦେଶ୍ୟରେ ଚନ୍ଦ୍ର ସୂର୍ଯ୍ୟ ଭୂପୃଷ୍ଠରେ ଆତଯାତ ହେଉଛନ୍ତି, ଏବଂ ଭୂତ ପରମେଶ୍ୱର ସଚିଦାନନ୍ଦ ବିଗ୍ରହ ସତ୍ୟନାରାୟଣ
ସ୍ୱାମୀ ସ୍ୱାମୀ।
ସର୍ବଦୌ ସେ ବିଭୁଙ୍କର ଉଭୟ ପଦାବ୍ଜରେ ନୈତିକତା ପ୍ରଣତି ପ୍ରଥମ ଭକ୍ତି କୁସୁମାଞ୍ଜଳି ଅର୍ପଣ ପରେ ପ୍ରଭୁଙ୍କର ବିଷୟ କିଛି।
ସର୍ବାଦୌ ହେଲା। ବାସ୍। ନିଶ୍ଚିତ ନିଶ୍ଚିତ।
କାରଣ ଆଦୌ ନମସ୍କ୍ରିୟା ବସ୍ତୁ ନିର୍ଦ୍ଦେଶ ବା କ୍ୱଚିତ ନିନ୍ଦା ଖଳାଧୀନ ଶତାଂଶ ଗୁଣ କୀର୍ତ୍ତନ।
କାରଣ
ବିପିନ ବାବୁ ଯେଉଁଠାରେ ହରିନାମ ଗୁଣ କୀର୍ତ୍ତନ ହୋଇଥାଏ,
ଭାଇ, ବାସ୍,
ଚତୁଃପାର୍ଶ୍ୱରେ ନରନାରାୟଣ ସ୍ୱରୂପ ଏ ପଣ୍ଡିତମାନେ ବିରାଜମାନ କରିଥାନ୍ତି। ଏ ସ୍ୱୟଂ ନାରାୟଣ।
ନାରାୟଣ ନାରାୟଣ ନାରାୟଣ।
କାରଣ ସକଳ ଘଟେ ନାରାୟଣ
ବସନ୍ତି ଶରୀର ପ୍ରମାଣ।
ତେଣୁ ସର୍ବ ଶରୀରରେ ବିଦ୍ୟମାନ ପ୍ରଭୁ ନାରାୟଣ।
ସବୁଠି ତ ଆଉ
ସମୟ ନେବା ନା?
ନା ନା ନା।
ସମୟକୁ ଦେଖିବା।
ବାସ୍।
ତାରି ଭିତରେ ନ୍ୟାୟ ତର୍କ ମୀମାଂସାକୁ ଏକତ୍ରୀକରଣ କରିବା ହେଉଛି ଆମ୍ଭମାନଙ୍କର ଧର୍ମ।
ଧର୍ମ ଧର୍ମ ଧର୍ମ।
ଅଯଥା ପ୍ରସଙ୍ଗ ପଣ୍ଡିତମାନଙ୍କର ମୂଲ୍ୟବାନ ସମୟ ନଷ୍ଟ ନ କରି ବିଭୁଙ୍କ ପଦାବ୍ଜ ଶରଣ।
ନା ନା ନା। ବାସ୍।
ଓ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ
ନମଃ।
ଶ୍ରୀକୃଷ୍ଣं କରୁଣାକର ଜନ ହିତଂ ରାଧାପତି ସୁନ୍ଦର ଶ୍ୟାମ କାମ ଜିତଂ ପ୍ରସନ୍ନ ବଦନଂ
ବଂଶୀଧର ମୋହନ
ଭାଲେ ଚନ୍ଦନ ବିନ୍ଦୁ ଇନ୍ଦୁ ଶୋଭିତଂ କର୍ଣ୍ଣେ ଶତ କୁଣ୍ଡଳ ଦିବ୍ୟାଙ୍ଗଂ ବର ଶୋଭିତ ନଟବରଂ
ତ୍ରୈଲୋକ୍ୟಂ ନାଥಂ ଭଜେ।
ହେ ହେ ଲୋକେଶ ପିତା, ଜଗଜ୍ଜନ ପିତା, ବ୍ରହ୍ମାଣ୍ଡ ଜନ ପିତା, ପଞ୍ଚ ପ୍ରାଣ ପିତା, ମହିମ ପିତା, ହେ
ନାଥ ଭୂମି ପିତା,
ଗଙ୍ଗା ନଦିଆ ସୁର ପ୍ରବାହ ପ୍ରପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ବିଷ୍ଣୁ ରୂପ ପିତା, ମହୀଧର ପିତା, ତ୍ରାହି
ତ୍ୱମେବ ପ୍ରଭୁ।
ଯତ କାଳୀ ଓରଗ ଫଣିମଣି ରତ୍ନ ଶୋଭି ଗୋପାଙ୍ଗନା କର ସରରୁହ ଯୋଗ ଯୋଗ୍ୟ କ୍ରୀଡ଼ା କରତି ବିହିତ ଗୋକୁଳ ଗୋପରକ୍ଷଉ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦ।
ଅରବିନ୍ଦ।
ଦେବୀ ଶ୍ୟାମାଂ ମହେଶଂ ଶଶଧର ବଦନୌ ଚାରୁକାନ୍ତି ହଂସାରୂଢ଼ା ମୁଦାରା ମରୁଣିତ ବସନା ପଙ୍କଜାଭୀତି ସୁମନାସ୍ୟା ମଣ୍ଡିତାଙ୍ଗୀ କନକମଣି ଗଣେ ମୁକ୍ତାୟା ଚ ପ୍ରବାଳೈ ବନ୍ଦେ ହଂସାଷ୍ଟ ନାଗା ସକୁଚ ଯୁଗଳିତା ଦୁଃଖିନୀ
ବଦାନ୍ୟ ହସ୍ତା କାମରୂପା।
ହେ ନନ୍ଦ ତନୟ ବର ସୁନ୍ଦର ବ୍ରଜ ସୁନ୍ଦରୀ ସୀତାର ବିନ୍ଦ ମକରନ୍ଦ ସନ୍ଧୋପାନ ବିଡ଼ିତ ପ୍ରଦତି କନ୍ଦ ବୃନ୍ଦାଳିତ ଶୋଭନ ବୃନ୍ଦାରଣ୍ୟେ କଞ୍ଜ ଖଞ୍ଜନ କ୍ଷଣି କ୍ଷଣ ମତ କୁଞ୍ଜର ଗମନ ଧୃତି ଭଞ୍ଜିତ ସହ ମଞ୍ଜୁଳ ମଞ୍ଜୁଳ କୁଞ୍ଜ ବିହାରୀ ପୁଣ୍ଡରୀକଂ କ୍ଷଣ ବ୍ରଜରାଜ ପୁଣ୍ଡରୀକଂ ଭଗପମ ବାହୁଦଣ୍ଡ କୁଣ୍ଡଳ ଦୈତ୍ୟ ଦଣ୍ଡିତ ଦର ଖଣ୍ଡିତ ରତି ମଣ୍ଡିତ ବ୍ରଜମଣ୍ଡନ ପାଳି କଳକଣ୍ଠ କଣ୍ଠି ବୈକ୍ରମ ମାନହିତକାରୀ ନିର୍ବିକାରୀ ତୁମ ପଦାମ୍ବୁଜେ ସତତଂ ଭଜେ ହଂ ଭଜେ ହଂ ଭଜେ।
ସତତଂ ଭଜେ ହଂ ଭଜେ ହଂ ଭଜେ।
ଦୟାଲୁ ଧୃତ ମନ୍ଦର ହେ ଦୟାଲୁ ଧୃତ ମନ୍ଦର ଭଜତ ବ୍ରଜ ସୁନ୍ଦର ହେ ବ୍ରଜ ସୁନ୍ଦର। ହେ ଦୟାଲୁ ଅଧୃତ
ମନ୍ଦର, ହେ ଦୟାଲୁ ଧୃତ ମନ୍ଦର, ହେ ଦୟାଲୁ ଧୃତ ମନ୍ଦର।
ବ୍ରଜ ସୁନ୍ଦର ହେ ବ୍ରଜ ସୁନ୍ଦର।
ଦୟାଲୁ ଧୃତ ମନ୍ଦର, ହେ ଦୟାଲୁ ଧୃତ ମନ୍ଦର।
ଜୟ ଜୟ ବାରଣ
ବରନି ତାରଣ, ଜୟ ଜୟ ବାରଣ ବରନି ତାରଣ,
ଜୟ ଜୟ ବାରଣ
ଆଉ ବରନି ତାରଣ, ଜୟ ଜୟ ବାରଣ ବରନି ତାରଣ।
ଜୀବର ଜୀବନ, ଭକ୍ତ କଣ୍ଠିଧନ, ମମ ଆରାଧ୍ୟ ପରମ ବ୍ରହ୍ମ ସଚିଦାନନ୍ଦ ବିଗ୍ରହ ସତ୍ୟନାରାୟଣ ସ୍ୱାମୀଙ୍କ ଅଭୟ ପଦାବ୍ଜରେ ସର୍ବାଦୌ ଅନନ୍ତ ଅନନ୍ତ କୋଟି କୋଟି ପ୍ରଣାମ।
ବାସ୍, ହଁ, ବାସ୍ ବାସ୍, ବାସ୍ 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 ବାସ୍, କୋଟି କୋଟି ପ୍ରଣାମର ପୁଅ।
ବିପିନ ବାବୁ
ଭାଇ,
ସଚରାଚର ଜୀବ ଜଗତରେ ଯେଉଁ ହରି, ନରରୂପୀ ନାରାୟଣ, ସେ ବିଭୁଙ୍କ ପଦାବ୍ଜରେ ଶତକୋଟି ପ୍ରଣାମ।
ହଁ, ହଁ ହଁ ହଁ, ବାସ୍।
ବରେଣ୍ୟ ହେ ସଜନ,
ହଁ,
ବରେଣ୍ୟା ମାତୃକଳ୍ପା ଭଗିନୀ କଳ୍ପା ମୋର ମାମା, ସମବୟସ୍କ ଯୁବବନ୍ଧୁ ତଥା ଏ ଦେଶର ଭବିଷ୍ୟତକୁ ଆଗକୁ ନେବାକୁ ଗଲାବେଳେ ଛୋଟ ଛୋଟ କୁନାକୁନି ପୁଅ ଝିଅ ମା।
ବାସ୍ ବାସ୍, ହଁ, ହଁ, ବାସ୍, ଆଜ୍ଞା ଆଜ୍ଞା ଆଜ୍ଞା।
ପାଲା ଏମିତି ଗୋଟାଏ ଜିନିଷ,
ହଁ,
ଦେଖିବାର କିଛି ନାହିଁ।
ନା ନା, ଇଏ ଶ୍ରବ୍ୟ କଳା ପରା।
ବାବୁରେ,
ପାଟି କରନି ରେ ପୁଅ।
ପାଠ ପଢୁଛୁ ନା?
ପାଟି କରନି।
ଏ ଭିତରେ ବିଭିନ୍ନ ପ୍ରକାର ନୀତି ଆଦର୍ଶ ଶିକ୍ଷା ଥାଏ।
ହଁ, ବାସ୍,
ମାତୃଭକ୍ତି, ପିତୃଭକ୍ତି, ଗୁରୁ ଭକ୍ତି, ଈଶ୍ୱର ଭକ୍ତି,
ଭାର୍ଯ୍ୟା ଭକ୍ତି ଇତ୍ୟାଦି ସବୁ।
ହରି ଏବେ ଏ ଯୁଗରେ ଚଳୁଛି ନହେଲେ ଚଳିବନି।
ଭାର୍ଯ୍ୟା ଭକ୍ତି।
ହଁ, ଯାହାକୁ ପାଥେୟ କରି ଆମେ ସମସ୍ତେ ଚଳୁଛେ, ସାମାଜିକ ପ୍ରଚଳନ।
ହଁ, ବାସ୍,
ସେଥିପାଇଁ ପୂର୍ବସୂରୀ ମାନେ କହି ଯାଇଛନ୍ତି, ଯାବତୀୟ କର୍ମ କ୍ଷେତ୍ରରେ ଆଗେଇ ଯିବା ବେଳେ ସର୍ବଦୌ ବିଭୁଙ୍କୁ ଶରଣ।
ହଁ, କଣ? ବାସ୍, ବିଭୁ ପାଦରେ ଶରଣ।
ଗୋଟାଏ ପଦ ଉଦ୍ଧାର କରିଛି, ହେ ଦୟାଲୁ ଧୃତ ପ୍ରଭୁ ଯୁଗେ ଯୁଗେ ଆମ ପାଇଁ ଦୟାଲୁ ଅଟନ୍ତି।
ମନ୍ଦର,
କାହିଁକି?
କାହିଁ ଆଜ୍ଞା?
ନା ସେ ଦୟାର ସାଗର, ସେ ହଉଛନ୍ତି କୃପାର ବାରିଧି।
ସେ ଦୟାଳୁ, ବାସ୍,
ଆମ ପାଇଁ ଯୁଗେ ଯୁଗେ ପ୍ରଭୁ ଦୟାଲୁ।
ହଁ,
ଦିନ ଜଗତ ଭିତରେ ଆର୍ତ ଚିତ୍କାର କରୁଥିଲା ବେଳେ ଯେ ସବୁ କିଛି ଅକୁଣ୍ଠିତ ଭାବରେ ପ୍ରଦାନ କରନ୍ତି, ନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ
ବାସ୍, ପାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ।
ଯୁଗେ ଯୁଗେ ଦୁଷ୍ଟମାନଙ୍କୁ ଦଳନ କରି ସନ୍ଥକୁ ପାଳନ କରନ୍ତି। ପ୍ରତ୍ୟେକ ଯୁଗରେ ପ୍ରଭୁ ଆମ ପାଇଁ ଦୟାଲୁ ନା?
ହଁ।
ସତ୍ୟ ଯୁଗରେ ଦେଖ ନା, ହିରଣ୍ୟ ଆଦି ରାକ୍ଷସମାନେ ଯେତେବେଳେ ଉପଦ୍ରବ କରନ୍ତି, ପ୍ରଭୁ ସ୍ତମ୍ଭରୁ ବାହାର ହେଲେ।
ବାସ୍, ବାସ୍, ହଁ ହଁ,
କେଡ଼େ କଥା!
କେଡ଼େ ସୁନ୍ଦର କଥା।
ବିପିନ ବାବୁ
ଭାଇ,
କାଠରେ ଅଛନ୍ତି ତ ପ୍ରଭୁ?
ହଁ, କାଷ୍ଠରୁ ବାହାରିଲେ ତ ଆଉ।
ହେଁ?
ହଁ।
ଗୋଟା ପଦ ମନେ ପଡ଼ିଲା।
କୋଉ ପଦ କହିବ?
ଭାଗବତରେ।
କଣ ଲେଖିଲେ?
କାଷ୍ଠ ପାଷାଣ ତରୁଲତା ଏସବୁ ଏହାଙ୍କ ଦେହେ ଜ୍ଞାନ ନାହିଁ, ହେ,
ଅଜ୍ଞାନ ଦେବତା, ହସି କହନ୍ତି। ହଁ, ମନ ଦେଇ।
ଶୁଣ ଉଦ୍ଧବ ମନ ଦେଇ। ପ୍ରଭୁ କୃଷ୍ଣ କହିଥିଲେ ଉଦ୍ଧବକୁ, ଆରେ କାଠକୁ ପୂଜିକି ଲାଭ କଣ ଅଛି?
ହଁ ହଁ, ନାଇଁ ନାଇଁ ନାଇଁ।
ପାଷାଣକୁ ପୂଜି ଲାଭ କଣ ଅଛି?
ନା।
ତାହା କହୁଥିଲା ବେଳେ
ହଁ,
ଅତି ବଡ଼ି ଜଗନ୍ନାଥ ଦାସ, ତା ଭିତର ମର୍ମ କଣ?
ବାସ୍, ହଁ, ହଁ, ଏ ମୂର୍ଖ,
କାଠକୁ ନ ପୂଜି ଲେସେଣିକୁ ପୂଜିଲେ କଣ ଖରାପ? କାଠକୁ ଧାନ
ର ର ର ଦେଖିବା।
ହଁ,
ଯଦି ଏହା ସତ୍ୟ, ଏ ଆମର ବିଶ୍ୱର ଠାକୁର, ଓଡ଼ିଶାର ଗୌରବ, ଯେଉଁ ବଡ଼ ଠାକୁର, ଜଗତର ନାଥ ଜଗନ୍ନାଥ, ସେ କେଉଁଥିରେ ତିଆରି?
ହଁ, ବାସ୍, ହଁ, ବାସ୍ ବାସ୍ ବାସ୍, ଜଗନ୍ନାଥ, କାଠରେ।
ନାଇଁ କି ବାବା?
ଦାରୁ ଦାରୁ କାଠ ଆଉ।
ଯଦି କାଠ ଦେବତା, ଅତି ବଡ଼ି ଜଗନ୍ନାଥ ଦାସ କେମିତି କହିଲେ ଏସବୁ ଅଜ୍ଞାନ ଦେବତା?
ହଁ, ଅଜ୍ଞାନ ଦେବତା।
ଏହାଙ୍କ ଦେହେ ଜ୍ଞାନ ନାହିଁ।
ଶୁଣ ଉଦ୍ଧବ ମନ ଦେଇ।
ତାହା କହୁଥିଲା ବେଳେ
ହଁ,
ସେ କଣ କହିଲା?
କଣ?
ଯେତେବେଳେ ହିରଣ୍ୟ କଶ୍ୟପ, ହିରଣ୍ୟାକ୍ଷ ଦୁଷ୍ଟକୁ ଯେତେବେଳେ ଦଣ୍ଡ ଦିଏ, ସନ୍ଥକୁ ଯେତେବେଳେ ଦଣ୍ଡ ଦିଅନ୍ତି, ତା ପୁଅ ପ୍ରହ୍ଲାଦକୁ କହିଥିଲା ନା, ରେ ପୁଅ, ତୋ ଦେବତା କୋଉଠି ଅଛି ଦେଖା।
ହଁ, ହଁ, ବାସ୍, ହଁ, ବାସ୍, ଦେଖା।
ଦେଖା କୋଉଠି ହରି?
ବାବା,
ନା ମୋ ହରି ସର୍ବବ୍ୟାପକ।
ସର୍ବବ୍ୟାପକ।
ନା ଦେଖେଇ ପାରିବୁ?
ହଁ।
ଗୋଟେ ଶ୍ଲୋକ ମନେ ପଡେ।
କଣ?
ସେଇଠି ପ୍ରହ୍ଲାଦ କହିଥିଲା, ବାପା, ମୋ ହରି ସର୍ବ ଅନ୍ତରରେ ସର୍ବସ୍ଥାନରେ ବିଦିତ।
ହଁ, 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 ବାସ୍,
ମନେ ପଡେ ଶ୍ଲୋକଟି। ପାଷାଣେ ଚାନ୍ତରିକ୍ଷେ ଦଶ ଦିଶ ବିପିନୈ ସର୍ବଶୈଳେ ସମୁଦ୍ରେ ଭସ୍ମେ ଲୋଷ୍ଟ୍ରେ କାଷ୍ଠେ ସକଳ କ୍ଷିତି ଜଳେ ସ୍ଥାବର ଜଙ୍ଗମେ ବା ବୀଜୌ ମେ ସର୍ବସଂହା ସୁର ସୁର ନରେଇ ସର୍ବେ ଜୀବା ତ୍ୱରେ ତ୍ୱା ସର୍ବେ ବ୍ୟାପକ ବ୍ରହ୍ମ ନୀତି ବଚନ ଦୃଢ଼ ନାସ୍ତି ଦେବ ଦ୍ୱିତୀୟ। ସୁନ୍ଦର ଭାବରେ ବୁଝାଇଥିଲେ। କହିଲେ ପାଷାଣେ ଚାନ୍ତରିକ୍ଷେ ଦଶ ଦିଶ ବିପିନେ ସର୍ବଶୈଳେ ସମୁଦ୍ରେ। ମୋହରି ପାଷାଣରେ ଅଛନ୍ତି, ଅନ୍ତରୀକ୍ଷେ କି ଆକାଶରେ ଅଛନ୍ତି, ଦଶ ଦିଶ ଦଶ ଦିଗରେ ମୋହରି ଅଛନ୍ତି, ଦଶ ଦିଶେ ବିପିନେ ସମୁଦ୍ରରେ ମୋ ହରି ଅଛନ୍ତି, ସର୍ବଶୈଳେ କି ପର୍ବତରେ ଅଛନ୍ତି, ଭସ୍ମରେ କି ପାଉଁଶରେ ଅଛନ୍ତି, ଲୋଷ୍ଠରେ ଅଛନ୍ତି, ଲୁହାରେ ଅଛନ୍ତି, କାଷ୍ଠେ ଏ କାଠ ଭିତରେ ମୋହରି ଅଛନ୍ତି। ଏ କାଠରେ ତ ହରି ଅଛି। ଆସିଲା ଅହମିକା ବଢିଗଲା, ମଇଳା ଗୋଇଠା କାଠରେ ଅଛି ନା, ସାଙ୍ଗେ ସାଙ୍ଗେ ଅବତାର ହେଲେ କାଠରୁ, ନୃସିଂହ ଅବତାର, ସତ୍ୟ ଯୁଗର ମହିମା, ସେଇଥିପାଇଁ ପ୍ରଥମରେ ଭାଗବତରେ ଲେଖିଲେ ଅତି ବଡ଼ ଜଗନ୍ନାଥ ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ନରସିଂହ ଅବତାର, ଅଧା ନର ଅଧା ସିଂହ।
ମୋ ହରି ହଉଛନ୍ତି ଅନାଦି, ତାଙ୍କର ଅନ୍ତ ନାହିଁ। ସେଇଥିପାଇଁ ଅଭିମନ୍ୟୁ ସାମନ୍ତସିଂହାର କହିଲେ, ଆଦି ଅନାଦି କାରଣ, ଆଦି ଅନାଦି କାରଣ, ନିର୍ଗୁଣ ସଗୁଣ, ନିର୍ଗୁଣ ସଗୁଣ, ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ, ଆତ୍ମାରାମ ସନାତନ।
କଣ କହିଲେ?
ସେ ହଉଛନ୍ତି ଆତ୍ମାରାମ, ସେ ହଉଛନ୍ତି ସନାତନ, ସେ ହଉଛନ୍ତି ସ୍ୱୟଂ ବ୍ରହ୍ମ। ମୋହରି ସର୍ବବ୍ୟାପକ, ସେ ହଉଛନ୍ତି ଆଦି, ସେ ଅନାଦି, ସେ ହଉଛନ୍ତି ସ୍ରଷ୍ଟା। ଏଭଳି ଯେଉଁ ହରି, ତାଙ୍କ ପାଦରେ ଶରଣ ନେବା।
ବାସ୍,
ଗୁରୁ ସେଠି ଠିଆ ହେଇକି ଚକଚକ ହେଲେଣି, ଆଉ ସମୟ ନେବାନି। କହିଛି ନା ପାଲା ଲଗେଇଛି, କଥା କହୁଥିଲେ ଆଜ୍ଞା ରାତି ପଇସା ସରିବନି।
ପାଲା ଲାଗିଥିବ ତ ରାତି ପାହିଲା ପର୍ଯ୍ୟନ୍ତ, ନାଇଁ ନାଇଁ ନାଇଁ,
ଆଉ ଆଗକୁ ନେବିନି। ଏଇଠି ପ୍ରଭୁଙ୍କ ପାଦରେ ଶରଣ ନେବା, ଗୁରୁଙ୍କୁ ଡକେଇବା, ତାଙ୍କଠୁ କିଛି ନାମ ଶୁଣିବା, ଏ ପିଣ୍ଡକୁ ଉଦ୍ଧାର କରିବା।
ବୋଲ ପ୍ରେମାନନ୍ଦ କୁମାର। ଶୁଣିବାକୁ ଦୁଃଖ ମୋର, କାନ ତ କଲ ପଥର, ଶକତି ନାଇଁ ତୁମର ତାରିବାକୁ ଦୁଃଖୀ ହେ ପ୍ରକାକ୍ଷୀ ମିଛେ ଡାକି ଡାକି ହେ ଚକା। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ମଣ୍ଡା ପିଠା ଗୋଲ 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 ଗୋଲ।
ଆରେ ପୁଅ, ଯେତେ ଖାଇବୁ ସେତେ ଭଲ, ନହେଲେ ଯିବୁ ମେଡିକାଲ, ନହେଲେ ପଳେଇବୁ ଚଣ୍ଡିଖୋଲ। ଚଣ୍ଡିଖୋଲରେ ମାଙ୍କଡ ପଲ, ହରିକି କଲେ କମ କଲେ ବଲ।
ହେ ପ୍ରଭୁ ନାରାୟଣ, ପିତା ସୁଖକୁ ବାଇଗଣ ରମେଶ ଭାଇ, ଛୁଆ ପିଲା ମୋର ପଣ ପଣ।
ଆଉ ବାପା, କାହିଁ କରୁଛୁ ଡେରି, କର ଜନ୍ମ ନିୟନ୍ତ୍ରଣ।
ତା ମା ନାହିଁ କରୁଛି।
ହରି ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ସର୍ବେ ଆର୍ତ୍ତତ୍ରାଣ ଆନନ୍ଦ ଏକବାର ହରି ହରି ବୋଲ। ଉତ୍କଳ ଜନନୀ ଝଙ୍କଡ଼ବାସିନୀ ବାଗବାଦିନୀ ବୀଣାପାଣି ଶାରଦା ଚର୍ଚ୍ଚିକାଙ୍କ ପ୍ରୀତି ଅର୍ଥେ ସର୍ବେ ଆର୍ତ୍ତତ୍ରାଣ ଆନନ୍ଦ ଏକବାର ହରି ହରି ବୋଲ। ଉପସ୍ଥିତ ସୁଧୀ ଦର୍ଶକ ବରେଣ୍ୟ ପଣ୍ଡିତ ସମାଜ ବରେଣ୍ୟ ମାତୃସ୍ଥାନୀୟ ଭଗ୍ନିସ୍ଥାନୀୟ ପ୍ରାତସ୍ମରଣୀୟ ମା ଭଉଣୀମାନଙ୍କର କୁନା କୁନି ପିଲାମାନଙ୍କର ଏ ଗ୍ରାମର ମଙ୍ଗଳ କାମନା କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କ ହୃଦୟରେ ହରିପ୍ରେମ ଜାଗରିତ କରି ରଖନ୍ତୁ। ସର୍ବେ ଆର୍ତ୍ତତ୍ରାଣ ଆନନ୍ଦ ଏକବାର ହରି ହରି ବୋଲ। ଯଜମାନ ମହାଶୟଙ୍କର ସମସ୍ତ ରିଷ୍ଟ ଖଣ୍ଡନ କରି ତାଙ୍କର ପରିବାର ବର୍ଗଙ୍କର ମଙ୍ଗଳ କାମନା କରିବା ସଙ୍ଗେ ସଙ୍ଗେ ଏ ଗ୍ରାମରୁ ଅଗ୍ନି ଭୟ, ଯମ ଭୟ, ଚର୍ଯ୍ୟ ଭୟ, ଗ୍ରହ ଭୟ ଦୂରୀଭୂତ କରି ସମସ୍ତଙ୍କ ହୃଦୟରେ ହରିପ୍ରେମ ଜାଗରିତ କରି ରଖନ୍ତୁ। ସଂକଳ୍ପିତ ଶିଶୁର 120 ବର୍ଷ ପରମାୟୁ କରନ୍ତୁ। ଧନଧାନ୍ୟ ଗୋପଲକ୍ଷ୍ମୀ ପ୍ରଦାନ କରନ୍ତୁ। ସର୍ବେ ଆର୍ତ୍ତତ୍ରାଣ ଆନନ୍ଦ ଏକବାର ହରି ହରି ବୋଲ। ସର୍ବେ ଆହୁରି ଏକବାର ଉଥରେ ହରି ହରି ବୋଲ।
ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବାଗର୍ଥାବିବ ସମ୍ପୃକ୍ତୌ ବାଗର୍ଥା ପ୍ରତିପତ୍ତୟେ ଜଗତରୌ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱର।
ସାଜ ସଜ ସାରସ ଲପନା ରେ। ସାଜ ସଜ ସାରସ ସାଜମ ପରି ସଜ। ସାଜମ ପରି ସଜ। କୋପନା ରେ। ସାଜ ସଜ ସାରସ ଲପନା ରେ।
ସାଜ ସଜ ସାରସ ଲପନା ରେ। ସାଜ ସଜ ସାରସ।
ସାଜମ ପରି ସଜ।
ସାଜମ ପରି ସଜ।
ସାଜମ ପରି ସଜ।
ସାଜମ ପରି ସଜ।
ଲପନା ରେ।
ସାଜ ସଜ ସାରସ ଲପନା ରେ। ସାଜ ସଜ ସାରସ
ରେ। ବୀଣା ଜିଣା ବଚନ।
ବୀଣା ଜିଣା ବସନା।
କିଣା ଜନେ ବିମନା।
ବୀଣା ଜିଣା ବସନା, କିଣା ଜନେ ବିମନା।
ଜିଣା ବଚନା କିଣା ଜନେ ବିମନା।
ବୀଣା ଜିଣା ବସନା କିଣା ଜନେ ବିମନା। ବୀଣା ଜିଣା ବସନା
କିଣା ଜନେ ବିମନା।
ବୀଣା ଜିଣା ବସନା କିଣା ଜନେ ବିମନା।
ହେଉ କି ପାଇଁ ସ୍ନେହ।
ହେଉ କି ପାଇଁ ସ୍ନେହ।
ହେଉ କି ପାଇଁ ସ୍ନେହ।
ହେଉ କି ପାଇଁ ସ୍ନେହ।
ଅଧୀନାରେ।
ସାଜ ସଜ ସାରସ ଲପନା ରେ। ସାଜ ସଜ ସାରସ।
ନାଗ ଗତି ବନା।
ସାରସ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।